ଦିନକୁ ଦିନ କମୁଛି ସୁନା ଦର। 90,000ରୁ ଖସି ଆସିଲା ସୁନା। ହୁ ହୁ ହୋଇ ବଢୁଥିବା ସୁନା ଏବେ 60,000ରେ ସ୍ଥିର ରହିଛି। ଦିନକୁ ଦିନ କମୁଛି ସୁନା ଦର। 90,000ରୁ ଖସି ଆସିଲା ସୁନା। ହୁ ହୁ ହୋଇ ବଢ଼ିଥିବା ସୁନା ଏବେ 60,000ରେ ସ୍ଥିର ରହିଛି। ଏବେ ବିବାହର ଋତୁ ନଥିବା ବେଳେ ସୁନା ଦରରେ ସ୍ଥିରତା ଦେଖିବାକୁ ମିଳିଛି। ତେବେ କିଛି ଦିନ ଆଗରୁ ସୁନା ଦର ହୁ ହୁ ହୋଇ ବଢ଼ିବା ସହ ଲକ୍ଷ ପାର କରିଥିଲା, ଯାହାକୁ ନେଇ ବିବାହ ଋତୁରେ ଲୋକେ ଖୁବ୍ ହଇରାଣ ହୋଇଥିଲେ। ଝିଅ ବିବାହ ହେଉ କିମ୍ବା ପୁଅ ବିବାହ, ଏଥିରେ ସୁନା ଖଣ୍ଡେ କିଣିବାକୁ ଲୋକେ ଭୟ କରୁଥିଲେ। କିନ୍ତୁ ଏବେ ଆଉ ସେ ଭୟ ନାହିଁ, କାରଣ ଲକ୍ଷ ଟପିଥିବା ସୁନା ଏବେ ଖସି ଆସି 60,000ରେ ସ୍ଥିର ରହିଛି। ଦିନେ କମିଲେ ଦିନେ ବଢୁଛି। ପୁଣି ଚିନ୍ତା ବଢ଼ାଇଲା ବଢୁଥିବା ସୁନା ଦାମ। ମଙ୍ଗଳବାର ଅର୍ଥାତ୍ ଜୁଲାଇ 8ରେ ପୁଣି ବଢ଼ିଛି ଦାମ। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 98,840 ଟଙ୍କା ରହିଛି। ଗତକାଲି 98,290 ଟଙ୍କା ଥିଲା। ଏଥିରେ 550 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 90,600 ଟଙ୍କା ରହିଛି। ଗତକାଲି 90,100 ଟଙ୍କା ଥିଲା। ଏଥିରେ 500 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନାର ଦାମ 10 ଗ୍ରାମକୁ 74,130 ଟଙ୍କା ରହିଛି। ଗତକାଲି 73,720 ଟଙ୍କା ଥିଲା। ଏଥିରେ 410 ଟଙ୍କା ବୃଦ୍ଧି ହୋଇଛି। ରୂପା ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। 100 ଗ୍ରାମ ରୂପା ଦାମ 12,000 ଟଙ୍କା ରହିଛି। ଗତକାଲି ମଧ୍ୟ 12,000 ଟଙ୍କା ଥିଲା ରୂପା ଦର। Bureau report, ATV Odisha live.